ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ତିଆରି କରିବା ପାଇଁ ଯାଉଛି। ରେସିପିଟିର ନାଁ ହେଉଛି ଚିକେନ୍ ବିରିୟାନୀ। ହେଲେ ମୁଁ ଏହି ବିରିୟାନୀରେ ଦହି କିମ୍ବା ବିରିୟାନୀ ମସଲା ୟୁଜ୍ କରୁନି ଆଉ ଏହାକୁ ମୁଁ କେବଳ କଢ଼େଇରେ ହିଁ ତିଆରି କରିବି। ତାହେଲେ ଚାଲନ୍ତୁ, ଚିକେନ୍ ବିରିୟାନୀ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଚିକେନ୍ ବିରିୟାନୀ ପାଇଁ ମୁଁ 150 ଗ୍ରାମ ବାସମତୀ ଚାଉଳକୁ ଅଧା ଘଣ୍ଟା ପାଣିରେ ବତୁରେଇକି ରଖିଛି। 200 ଗ୍ରାମ ଚିକେନ୍, 200 ଗ୍ରାମ ପିଆଜକୁ ଲମ୍ବା ଲମ୍ବା କାଟି ରଖିଛି, 2ଟା ଟମାଟୋକୁ ବାଟି ରଖିଛି, ଅଧା ଗିନା ରିଫାଇନ୍ ତେଲ, କିଛି କାଜୁ, ଗୋଟେ ଲେମ୍ବୁ, 4-5ଟି କଞ୍ଚା ଲଙ୍କା। କାଜୁଟା ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନଦେଲେ ବି ଚଳିବ। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, କିଛି ଲବଙ୍ଗ, ଗୋଲମରିଚ, ଅଳେଇଚ ଆଉ 2ଟା ତେଜପତ୍ର, ଅଦା ରସୁଣ ବଟା ଆଉ ଫୁଡ୍ କଲର୍ରୁ ଅଳ୍ପ ଟିକେ ମୁଁ ନେଇଛି ପାଣିରେ ଗୋଳେଇକି। ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍ ବିରିୟାନୀ। ପ୍ରଥମେ ଗ୍ୟାସରେ ଆମେ ଗୋଟେ କଡ଼େଇ ବସେଇବା। ଏଥିରେ ଆମେ ଅଧା ଗିନା ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ସବୁ ପିଆଜକୁ ପକେଇବା। ପିଆଜକୁ ଆମେ ପୁରା ଲାଲ ଆଉ କୁରକୁରା ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଲା ଭିତରେ ଆମେ ଭାତ ତିଆରି କରିନେବା। ଭାତ ପାଇଁ ମୁଁ ଗୋଟେ ଡେକ୍ଚି ବସେଇଛି। ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେବା। ଆମର ସବୁ ଯେତେ ଗୋଟା ମସଲା ଥିଲା, ଏସବୁ ଗୋଟା ମସଲାକୁ ଆମେ ପାଣିରେ ପକେଇବା। କାଜୁକୁ ବି ଆମେ ଏ ପାଣିରେ ପକେଇଦେବା। ଫାଳେ ଲେମ୍ବୁ ଆମେ ପାଣିରେ ଚିପୁଡ଼ି ଦେବା ଆଉ ଫାଳେ ଆମେ ଚିକେନରେ ଦେବା। ଲେମ୍ବୁ ଚୋପାକୁ ବି ଆମେ ଏଥିରେ ପକେଇଦେବା, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବ। ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ପାଣିକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ଚାଉଳ ପକେଇବା। ଆମେ ପୁରା ଫୁଲ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଭାତ ଫୁଟିଗଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିପାଇଁ ଆମେ ଗୋଟେ ବାଉଲରେ ଚିକେନ ଦେବା। ଏଥିରେ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁର ରସ ଚିପୁଡ଼ିବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ଆମେ ପକେଇବା। କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ମଧ୍ୟ ପକେଇବା। ସବୁକୁ ଆମେ ଭଲ ଭାବେ ଗୋଳେଇକିରି 20 ମିନିଟ୍ ଆମେ ରଖିବା। 20 ମିନିଟ୍ ମ୍ୟାରିନେଟ୍ କରି ଆମେ ଚିକେନକୁ ରଖିଦେବା। ଏବେ ଆମର ଭାତ ପୁରା ରେଡି ହେଇଗଲାଣି। ଏଥିରୁ ଆମେ ଲେମ୍ବୁ ଚୋପାଟିକୁ ବାହାର କରିଦେବା ଆଉ ଭାତକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା।
ଏବେ ଆମର ପିଆଜ ବି ପୁରା ଲାଲ ହେଇଗଲାଣି ଆଉ କୁରକୁରା ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ିନେବା। ଏବେ ମୁଁ ସେହି କଢ଼େଇରେ ହିଁ କଞ୍ଚା ଲଙ୍କା ନେବି ଏବଂ ସେହି ତେଲରେ ହିଁ ମୁଁ ବିରିୟାନୀ ବନେଇବି। ଅଲଗା ତେଲ ଆଉ ନଉନି। ଆପଣମାନେ ଚାହିଁଲେ ଅଲଗା କଡ଼େଇ ନେଇପାରିବେ, କିନ୍ତୁ ମୁଁ ଏହି କଡ଼େଇରେ ହିଁ ବିରିୟାନୀ ତିଆରି କରିବି। ଏବେ ଆମେ ତେଲ ତ ଆମର ଗରମ ଅଛି, ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକେଇବା ଆଉ ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନକୁ ଆମେ ପକେଇବା। ଆମର ତ ଚିକେନରେ ସବୁ ମସଲା ପଡ଼ିଯାଇଛି, ଆମେ ଆଉ ଅଲଗା ମସଲା କିଛି ବି ଦେବା ନାହିଁ ଏଥିରେ। ଜଷ୍ଟ ଆମେ ଭଲ ଭାବେ ଏହାକୁ ଖାଲି ଘାଣ୍ଟିକିରି ଆମେ ଚିକେନକୁ 80 ପର୍ଯ୍ୟନ୍ତ ସିଝିବା ପାଇଁ ଭାଜିବା। ଭଲ ଭାବେ ଘାଣ୍ଟି ସାରିଲା ପରେ ଆମେ ଗୋଟିଏ ଢାଙ୍କୁଣୀ ଦେଇ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିକିରି 4ରୁ 5 ମିନିଟ୍ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିନେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଚିକେନ ଆମର ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ଆମେ ବେଶୀ ସିଝେଇବାନି, ଆମେ 80% ସିଝେଇବା, ଆଉ ବାକି 20% ଆମର ବିରିୟାନୀ ସାଙ୍ଗରେ ସିଝିବ। ଏବେ ଏଥିରେ ଆମେ ଭଜା ହେଇକି ରଖାହେଇଥିବା ପିଆଜରୁ କିଛି ଦେବା, ସବୁ ଦେବା ନାହିଁ, ଅଧା ଦେବା। ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ଟମାଟୋ ବଟା ପକେଇବା। ପୁଣି ଥରେ ସବୁକୁ ଭଲ ଭାବେ ଘାଣ୍ଟି ଦେବା। ଆଉ 4ରୁ 5 ମିନିଟ୍ ଆମେ ଆଉ ଥରେ ଘୋଡ଼େଇକିରି ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଉ ଥରେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଆମେ ଏଥିରେ ବିରିୟାନୀ ମସଲା କିମ୍ବା ଦହିର ବ୍ୟବହାର କରୁନାହୁଁ। ବିନା ଦହି, ବିନା ବିରିୟାନୀ ମସଲାରେ ଚିକେନ୍ ବିରିୟାନୀ ମୁଁ କରୁଛି। ଏବେ ଆମର ଚିକେନ୍ ସିଝିଗଲାଣି, ହେଲେ ଆମେ ତାର ଗ୍ରେଭିକୁ, ତାର ଝୋଳକୁ ଆଉ ଟିକେ ଶୁଖେଇବା। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏଥିରେ ଏବେ ଆମେ କିଛି ପୋଦିନା ପତ୍ର ଦେବା, କିଛି ଧନିଆ ପତ୍ର ଦେବା। ତା ଉପରେ ଆମେ ଛଣା ହେଇକି ରଖା ହେଇଥିବା କିଛି ପିଆଜ ଦେବା। ଏବେ ୟା ଉପରେ ଆମେ ଭାତ ଦେବା, ସମାନ ଭାବରେ ଆମେ ଦେବା ଚାରିଆଡ଼ୁ। ଏବେ ଏହା ଉପରେ ଆମେ ବାକି ଯେତିକି ସବୁ ପିଆଜ ଅଛି, ଭଜା ପିଆଜ, ସେସବୁକୁ ଆମେ ସମାନ ଭାବେ ଦେଇଦେବା। କିଛି ଧନିଆ ପତ୍ର ଦେବା। ଆଉ କିଛି ପୋଦିନା ପତ୍ରକୁ ମଧ୍ୟ ଦେଇଦେବା।
ଏବେ ଆମେ ଯେଉଁ ଫୁଡ୍ କଲର୍ ରଖିଛୁ, ତାକୁ ଆମେ ଉପରେ ଢାଳିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ମୁଁ ଘିଅ ଦେଉନି, ମୁଁ ଗୋଟେ ଚାମଚ ତେଲ ଦେଉଛି। ଏବେ ଆମେ ଢାଙ୍କୁଣୀ ଦେଇଦେବା ଏବଂ ପୁରା ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଏହାକୁ ବସେଇବା। ଏବେ 5 ମିନିଟ୍ ହେଇଯାଇଛି। ଢାଙ୍କୁଣୀ କାଢ଼ି ଦେଖିନେବା ଆମର ବିରିୟାନୀ ହେଲାଣି କି ନାହିଁ। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଘାଣ୍ଟି ଦେବା, କିନ୍ତୁ ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ବର୍ତ୍ତମାନ ଆମର ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଦହି କିମ୍ବା କାକୁଡ଼ି ପିଆଜ ଦହି ରାଇତା ସାଙ୍ଗରେ ଖାଇପାରିବେ। ଆପଣମାନେ ମଧ୍ୟ ଏହିପରି ଭାବରେ ଥରେ ନିଶ୍ଚୟ ଚିକେନ୍ ବିରିୟାନୀ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।